ଜୟ ଜଗନ୍ନାଥ। ଆଉ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ।
ଫାଷ୍ଟ ମୁଁ ଆଜି ବାହାରି ପଡ଼ିଲି କଲେଜ ଯିବା ଲାଗି। ଦୋକାନ ସାମ୍ନାରେ ଯାଇକରି ବସିଥିଲି। ତାପରେ ଗୋଟେ ତପନ ଭାଇ ଗଲେ ତାଙ୍କର ଦୋକାନ ଲାଗି ପାଣି ପାଇ। ତାପରେ ମୋ ନାନା ବି ଆସିଲା ଆଉ ସେ ବି ଦୋକାନ ଖୋଲିଲା। ଆଉ ଆଜି ସରୋଜ ନାଇଁ ଗଲା ବି କଲେଜ, ମୁଇଁ ବି ନାଇଁ ଗଲି। ମୋ ନାନା କାହାର ଲାଗି ଗୋଟେ ମୋବାଇଲ ଗୋଟେ ମଗେଇଥିଲା, ତ ମୋବାଇଲ ଆସିଥିଲା। ଆଉ ଆଜି କଲେଜ ନାଇଁ ଯାଇ ତ ଦୋକାନରେ ବସିଥିଲି। ତାପରେ ଗୋଟେ ପୁଣି ଦୋକାନରୁ ପଳେଇ ଆସିଲି ଘର ପଟେ। ଆସିଲା ବେଳକୁ ଆମର ଗାଁ ମଣ୍ଡପରେ ଚାଷ ଆଉ ଫ୍ରି ଫାୟାର ଚାଲିଥିଲା। ମୁଁ ବି ତାପରେ ପଳେଇ ଆସିଲି ଘର ପଟେ। ଘରକୁ ଆସିକରି ଗଲି ଗାଧେଇ। ଆଉ 3ଟା ବେଳକୁ ମଣ୍ଡପକୁ ଗଲା ବେଳକୁ ପୁଣି ସମସ୍ତେ ଆଉଥରେ ପୁଣି ଚାଷ ଖେଳି ବସିଥିଲେ ନା। ତାପରେ ରାଜାନାକୁ କହିଲି କି ଚାଲିଯିବା ବୁଲି, ତ ସେ କହିଲି ନା ବୁଲିଯିବୁ।
ଆମେ ଏଇନିକା ରାଜାନା ସାଙ୍ଗରେ ପଳେଇ ଆସିଛୁ ଆମ ଗାଁ ବଡ଼ ଫିଲ୍ଡକୁ। ଆଉ ଆମ ଗାଁରେ ଆଗରୁ ଗୋଟେ ବଡ଼ ଫିଲ୍ଡ ନାଇଥିଲା, ତ ଏଇଟା ସମସ୍ତେ ଯାକ ଆଗ ଖେଳୁଥିଲେ। ଏଇ ଫିଲ୍ଡର କାମ ଚାଲିଛି, ତ ଆମେ ଏଇନା କେହି ଏଠିକି ଖେଳିକି ନାଇଁ ଆସିବାର। ସବୁ ପଟେ ଏପଟେ ରୁଗୁଡ଼ି ଆଉ ଗେଟି, ସେପଟେ ବାଲି ସବୁ ଗଦା ହେଇଛି। ଆଉ ଫିଲ୍ଡଟା ପୁରାପୁରି କାମ ସରିଲେ ଯାଇକି ସମସ୍ତେ ଯାକ ଆମେ ଆସୁ କ୍ରିକେଟ ଖେଳି। ଆଉ ଆମେ ଏଇ ଫିଲ୍ଡରେ କେତେ ଦିନ ନିଏ ଖେଳୁ, ତ ପଥର ପଥର ସବୁ ଏକାଠି ଗଦା ହେଇକି ଅଛି, ସବୁ ଗୋଟେ ଘାସ ବି ଉଠି ଯାଇଛି ନା।
ଫିଲ୍ଡରେ ଟିକେ ଟାଇମ୍ ବସିକିରି ପୁଣି ରାଜାନାକୁ ମୁଇଁ ପଳେଇ ଆସିଲୁ ଏପଟେ ଆଗ ପଟେ ଯିବା ଲାଗି। ଏପଟେ ଟିକେ ଟାଇମ୍ ବୁଲିକିରି ପୁଣି ଆମେ ଦୁହେଁ ଯାକ ପଳେଇ ଆସିଲୁ ଆମ ଗାଁ କଟା ପଟେ ବୁଲି ଯିବା ଲାଗି। ଆଉ ଏଇଟା ହେଉଛି ଆମ ଗାଁର ଜଣଙ୍କର ଆମ୍ବ ବଗିଚାଟା। ଆଉ ଏଠି ଟିକେ ଠିଆ ହେଇଥିଲୁ ଆମେ। ତାପରେ ସେଠୁ ପୁଣି ଦୁହେଁ ଯାକ ପଳେଇ ଆସିଲୁ ଆମ ଗାଁ କଟା ପଟେ ଯିବା ଲାଗି। ଆଉ ମୁଇଁ ଆଜି ବି ଦେଖୁଥିଲି କି ପିଜୁଳିଟା ପାଚିଛି କି ନାହିଁ, ଦେଖିଲା ବେଳକୁ ଗୋଟେ ବି ନାଇଁ ପାଚେ, ସବୁ ଯାକ କଞ୍ଚାରା ଅଛି।
ଆଉ ଏଠି କଟା ସାଇଡ଼ରେ ଟିକେ ବସିଲୁ। ତାପରେ ପୁଣି ଆମେ ଦୁଇ ପୁଣି ପଳେଇ ଆସିଲୁ ଭଲିବଲ୍ ଖେଳିବା ଲାଗି। ଆଜି ଭଲିବଲ୍ ଫିଲ୍ଡରେ ବି ବେଶୀ ପିଲା ନାଇଥିଲେ ପ୍ରାକ୍ଟିସ୍ କରିବା ଲାଗି। ପ୍ରାକ୍ଟିସ୍ କରି ସାରିଲା ବେଳକୁ ସବୁ ପିଲା ଯାକ ଆସିଲେ ଆଉ ସମସ୍ତେ ଯାକ ଭାଗ ହେଇକି ପୁଣି ଖେଳିଲୁ। ଆଉ ଭଲିବଲ୍ ଖେଳି ସାରିଲା ପରେ ତାପରେ ମୁଁ ପଳେଇ ଆସିଲି ରନିଂ କରିବା ଲାଗି। ରନିଂ କରିକି ଆସିକି ଦୋକାନରେ ବସିଥିଲି। ତାପରେ ସରୋଜ ଆସିଲା, ତାର ଗାଡ଼ିଟା କ'ଣ ଷ୍ଟାର୍ଟ ନେଇନଥିଲା। ଦୁଇଥର କେତେ ଷ୍ଟାର୍ଟ ମାରିଲା ପରେ ଷ୍ଟାର୍ଟ ହେଲା, ସିଏ ବି ପଳେଇଲା ଘରକୁ। ତାପରେ ସେଠୁ ବାହାରେ ଠିଆ ହେଇଥିଲି, ମିଥୁନ ଆସିକି ଷ୍ଟଣ୍ଟ ଟିକେ ଦେଖେଇଲା। ଦୋକାନ ବନ୍ଦ କରିକି ପଳେଇ ଆସିଲି ଘରକୁ।
ମୁଁ ଏଇନା ପଳେଇ ଆସିଛି ନା ଘରକୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ କରା, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।